ପ୍ରେମ ବିବାହରେ ବାନ୍ଧି ହେଲେ ଲୋକପ୍ରିୟ ବ୍ଲଗର ଅୟ ଭିଲାନ ଏବଂ ବେବି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅୟ ଭିଲାନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବେବିଙ୍କୁ ଦୀର୍ଘ ସମୟ ଧରି ଭଲ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଦୁହିଁଙ୍କର ବିବାହରେ ତାଙ୍କର ଭଲ ପାଇବା ସଫଳ ହୋଇସାରିଛି। ଏବେ ସିଏ ସବୁଦିନ ପାଇଁ ଦୁହେଁ ଦୁହିଁଙ୍କର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଏ ଭିଲାନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ସୋସିଆଲ ମିଡ଼ିଆରେ ଅନେକ ସାରା ବ୍ଲଗ୍ କରନ୍ତି। ସେ ହେଉଛନ୍ତି ଜଣେ ଲୋକପ୍ରିୟ ବ୍ଲଗର। ଏପଟେ ଆପଣମାନେ ବେବିଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ସିଏ ମଧ୍ୟ ଅନେକ ନାମ, ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ଏଇ ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ପୂର୍ବରୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଇ ଆସିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଦୀର୍ଘ ସମୟ ଧରି ଏ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। ତେବେ ଦୀର୍ଘ ସମୟ ପରେ ଦୁହେଁ ଦୁହିଁଙ୍କୁ ପ୍ରେମ କରିବା ପରେ ଏବେ ଦୁଇ ଜଣଙ୍କର ବିବାହ ହୋଇସାରିଛି। ଏବେ ଦୁଇ ଜଣ ସାରା ଜୀବନ ପାଇଁ ଦୁହେଁ ଦୁହିଁଙ୍କର ହୋଇସାରିଛନ୍ତି। ଏବେ ଦୁଇ ଜଣ ବିବାହ ବନ୍ଧନରେ ସମ୍ପୂର୍ଣ୍ଣ ଭାବେ ବାନ୍ଧି ହୋଇସାରିଛନ୍ତି। ତେବେ ଓଏ ଭିଲାନଙ୍କୁ ମଧ୍ୟ ଲୋକପ୍ରିୟ ଲୋକମାନଙ୍କ ଠାରୁ ଅନେକ ସାରା ସପୋର୍ଟ ମିଳିଥିଲା। ଏପଟେ ବେବିଙ୍କୁ ମଧ୍ୟ ଅନେକ ସାରା ସପୋର୍ଟ ମିଳିଥିଲା, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକ ମଧ୍ୟ ରାଜି ହୋଇଥିଲେ। ଆଉ ଏବେ ଦୁହେଁ ଦୁହିଁଙ୍କର ହୋଇସାରିଛନ୍ତି, ବିବାହ ବନ୍ଧନରେ ଦୁହେଁ ବାନ୍ଧି ହୋଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଓଏ ଭିଲାନ ଆଉ ବେବିଙ୍କ ଠାରୁ ମଧ୍ୟରେ କିଏ ସବୁଠାରୁ ବେଶୀ ଭଲ ଲାଗନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ତେବେ ଓଏ ଭିଲାନ ଆଉ ବେବିଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖନ୍ତୁ। ଓଏ ଭିଲାନ ଆଉ ବେବିଙ୍କର ଫ୍ୟାନ୍ ହୋଇଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। Thanks to all.